This conference will now be recorded.
Shri ଗୁରବେ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରಂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଳାକୟା ଚକ୍ଷୁରୁନ୍ମୀଳିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସ୍ଥାବରଂ ଜଙ୍ଗମଂ ବ୍ୟାପ୍ତଂ ଯେନ କୃତ୍ସ୍ନଂ ଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍ତଂ ତ୍ରୈଲୋକ୍ୟଂ ସଚରାଚରಂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁରଧିକଂ ତତ୍ତ୍ୱଂ ନ ଗୁରୁରଧିକଂ ତପଃ ତତ୍ତ୍ୱଜ୍ଞାନାत् ପରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଦିର୍ନାଦି ଗୁରୁ ପରମ ଦୈବତಂ ଗୁରୁ ପରଂ ତରଂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦଂ କେବଳଂ ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् ଏକଂ ନିତ୍ୟଂ ବିମଳं ଚଳं ସର୍ବଧୀସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିତଂ ସଦ୍ଗୁରୁं ତ୍ୱं ନମାମି, ସଦ୍ଗୁରୁं ତ୍ୱं ନମାମି, ସଦ୍ଗୁରୁं ତ୍ୱं ନମାମି। ଜୟ ଗୁରୁ।
ବର୍ତ୍ତମାନ ଆମର ସତ୍ୟାନ୍ୱେଷଣ ଗ୍ରନ୍ଥ ପାଠ କରିବେ ଶିଲନ କୁମାର ମହାରଣା ଭାଇ।
ଜୟ ଗୁରୁ ଭାଇ। ହ୍ୟାଲୋ।
ଜୟ ଗୁରୁ। ହଁ, ଜୟ ଗୁରୁ ଭାଇ, ଶୁଭାଯାଉଛି ଆଜ୍ଞା।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହିତ ଲିଖିତ ପବିତ୍ର ସତ୍ୟାନୁସରଣ ପାଠ କରୁଅଛି। ଅର୍ଥ, ମାନ, ଯଶ ଇତ୍ୟାଦି ପାଇବା ଆଶାରେ ମତେ ଠାକୁର ସଜାଇ ଭକ୍ତ ହୁଅ ନାହିଁ। ସାବଧାନ ହୁଅ, ଠକିଯିବ। ତୁମର ଠାକୁରତ୍ୱ ଜାଗ୍ରତ ନହେଲେ କେହି ତୁମର କେନ୍ଦ୍ର ବି ନୁହନ୍ତି, ଠାକୁର ବି ନୁହନ୍ତି। ଫାଙ୍କି ଦେଲେ ତାହା ହିଁ ପାଇବ। ସଂକୋଚ ହିଁ ଦୁଃଖ ଏବଂ ପ୍ରସାରଣ ହିଁ ସୁଖ। ଯହିଁରେ ହୃଦୟର ଦୁର୍ବଳତା ଆସେ, ଭୟ ଆସେ, ତହିଁରେ ହିଁ ଆନନ୍ଦର ଅଭାବ, ଆଉ ତାହା ହିଁ ଦୁଃଖ। ଚାହିଁବାଟା ନ ପାଇବା ହିଁ ଦୁଃଖ। କିଛି ଚାହଁ ନାହିଁ, ସବୁ ଅବସ୍ଥାରେ ରାଜି ଥାଅ। ଦୁଃଖ ତୁମର କଣ କରିବ? ଦୁଃଖ କାହାରି ପ୍ରକୃତିଗତ ନୁହେଁ, ତାକୁ ଇଚ୍ଛା କରିଲେ ହିଁ ତଡ଼ି ଦିଆଯାଇପାରେ। ପରମ ପିତାଙ୍କ ନିକଟରେ ପ୍ରାର୍ଥନା କର, ତୁମର ଇଚ୍ଛା ହିଁ ମଙ୍ଗଳ। ମୁଁ ଜାଣେ ନା କେଉଁଥିରେ ମୋର ମଙ୍ଗଳ ହେବ। ମୋ ଭିତରେ ତୁମର ଇଚ୍ଛା ହିଁ ପୂର୍ଣ୍ଣ ହେଉ, ଆଉ ସେଥିପାଇଁ ତୁମେ ରାଜି ଥାଅ, ଆନନ୍ଦରେ ରହିବ। ଦୁଃଖ ତୁମକୁ ସ୍ପର୍ଶ କରିବ ନାହିଁ। କାହାର ଦୁଃଖର କାରଣ ହୁଅ ନା, କେହି ତୁମର ଦୁଃଖର କାରଣ ହେବେ ନାହିଁ। ଦୁଃଖ ବି ଏକ ରକମର ଭାବ, ସୁଖ ବି ଏକ ରକମ ଭାବ। ଅଭାବର ବା ଚାହିଁବାର ଭାବଟା ହିଁ ଦୁଃଖ। ତୁମେ ଜଗତରେ ହଜାର କରି ମଧ୍ୟ ଦୁଃଖ ନଷ୍ଟ କରିପାରିବ ନାହିଁ ଯେ ପର୍ଯ୍ୟନ୍ତ ତୁମ ହୃଦୟରୁ ସେହି ଅଭାବର ଭାବଟାକୁ କାଢି ନ ନେଇଛ। ଆଉ ଧର୍ମ ତାହା ହିଁ କରିପାରେ। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ଠାକୁରଙ୍କର ଭକ୍ତି ଅର୍ଘ, ପ୍ରଥମ ଭକ୍ତି ଅର୍ଘ ନିବେଦନ କରିବେ ସେ ଶୁଭ୍ରାଂଶୁ ଶେଖର ସାହୁ ଭାଇ।
ଜୟ ଗୁରୁ।
ଜୟ ଗୁରୁ ଭାଇ, ଜୟ ଗୁରୁ।
କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି ପୂଜା ନିବେଦନ ପାଇଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ମାଗିଲେ ମାଗିବି ତୁମ ଦୟା ସ୍ନେହ, କରିବି ଦଇନି ପ୍ରଭୁ ପାଦେ ଲୟ। ଆରତି ବେଳାର ଆରତି ବେଳାର ସଳିତା ହୋଇ ମୁଁ, ଆରତି ବେଳାର ସଳିତା ହୋଇ ମୁଁ ଆଲୋକ ବିଛାଇ ଦେବି। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ଅନ୍ତରରେ ମୋର ସଞ୍ଚିତ ବେଦନା କାଗେ କହିବି ପ୍ରଭୁ ତୁମ ବିନା। ଅନ୍ତରରେ ମୋର ସଞ୍ଚିତ ବେଦନା କାଗେ କହିବି ପ୍ରଭୁ ତୁମ ବିନା। ପଦେ ଢାଳି ଦେଇ କାମନା ବସନା, ପଦେ ଢାଳି ଦେଇ କାମନା ବସନା, ନୟନୁ ନୀର ଝରାଇ। କି ଦେଇ ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଅନ୍ତରେ ଭକତି ରଖିଛି ସାଇତି, ଅନ୍ତରେ ଭକତି ରଖିଛି ସାଇତି, ପୂଜା ନିବେଦନ ପାଇଁ। ପୂଜିବି ଚରଣେ ତୁମର, ମୋର ବୋଲି କିଛି ନାହିଁ। ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ପ୍ରଭୁ ହେ, ମୋର ବୋଲି କିଛି ନାହିଁ। ଜୟ ଗୁରୁ।
ଜୟ ଗୁରୁ। ଖୁବ ସୁନ୍ଦର ଭାବରେ ଆମର ଶୁଭ୍ରାଂଶୁ ଶେଖର ସାହୁ ଭାଇ ଠାକୁରଙ୍କ ପାଖରେ ଭକ୍ତି ଅର୍ଘ୍ୟ ନିବେଦନ କଲେ। ବର୍ତ୍ତମାନ ଦ୍ୱିତୀୟ ଭଜନ ଜୟଦେବ ପଟ୍ଟନାୟକ ଭାଇ।
ଭଜନ ପରିବେଷଣ କରିବେ।
ଜୟ ଗୁରୁ।
ଜୟ ଗୁରୁ।
অনুকূলের নামের পালে যাও রে নাও ভাইয়া, অনুকূলের নামের পালে যাও রে নাও ভাইয়া, ওরে পাগল নিয়া, ওরে পাগল নিয়া, অনুকূলের নামের গাঙ্গে যাও রে দারণ ভাইয়া, অনুকূলের নামের গাঙ্গে যাও রে দারুণ ভাইয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া। ঘরের কথা থাকুক ঘরে, নৌকা ভাসাও নাম পাথারে, ঘরের কথা থাকুক ঘরে, নৌকা ভাসাও নাম পাথারে, উজান হাওয়ায় ভাসা যারে, উজান হাওয়ায় ভাসা যারে, তাহারি নাম গাইয়া, ওরে পাগল নেইয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া, অনুকূলের নামের পালে যাও রে দারণ ভাইয়া, অনুকূলের নামের পালে যাও রে দারণ ভাইয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া। টালমাটালে ঝড়ে রাতে বৈঠা ধরো শক্ত হাতে, টালমাটালে ঝড়ে রাতে বৈঠা ধরো শক্ত হাতে, প্রভু অনুকূলের সাথে, প্রভু অনুকূলের সাথে পীড়িত পৌঁছাইয়া, তাহারি নাম গাইয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া, অনুকূলের নামের পালে যাও রে নাও ভাইয়া, অনুকূলের নামের পালে যাও রে নাও ভাইয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া, ওরে পাগল নিয়া। জয় গুরু।
ଜୟ ଗୁରୁ।
ଜୟ ଗୁରୁ।
ଖୁବ ସୁନ୍ଦର ଭାବରେ ତାଙ୍କର ଭକ୍ତି ଅର୍ଘ୍ୟ ନିବେଦନ କଲେ। ତାପରେ ତୃତୀୟ ଭଜନ ପରିବେଷଣ କରିବେ ଆମର ସଦୟ ଦିବ୍ୟ ସୁନ୍ଦର ପରିଡ଼ା ଭାଇ। ଜୟ ଗୁରୁ ଭାଇ।
ଶୁଭୁଛି ତ?
ଆଜ୍ଞା ଆଜ୍ଞା।
ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ, ବିଶ୍ୱ ଚରାଚର ସଜନା ତୁମର, ବିଶ୍ୱ ଚରାଚର ସଜନା ତୁମର, ଅନୁପମ ଲୀଳାମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ। ରୂପେ ରୂପେ ତବ ରୂପ ଚେତନା, ପ୍ରେମ ପଘନ ମାନସିତ ନିମା, ରୂପେ ରୂପେ ତବ ରୂପ ଚେତନା, ପ୍ରେମ ଅପଘନ ମାନସ ତନିମା, ରୂପ ବିନା କାହ୍ନୁ ଲଭିବୁ ତୁମରି, ରୂପ ବିନା କାହ୍ନୁ ଲଭିବୁ ତୁମରି, ଦୁର୍ଲଭ ଜ୍ୟୋତିର୍ମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ। ଫୁଲର ସୁବାସେ ପକ୍ଷୀର କୂଜନେ, କଲୋଲିନୀ କଳ ମଞ୍ଜୁଳ ସୋନେ, ଫୁଲର ସୁବାସେ ପଙ୍ଖୀର କୂଜନେ, କଲୋଲିନୀ କଳ ମଞ୍ଜୁଳ ସୋନେ, ତୁମରି ପତିତି ରାଜେ ନିରନ୍ତର, ତୁମରି ପତିତି ରାଜେ ନିରନ୍ତର, ଗାଏ ସୃଷ୍ଟି ତବ ଜୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ। ଅନ୍ତରର ଯେତେ ବିପାକ ବେଦନା, ମନ ତଳେ କେତେ ଅଶୁଭ କାମନା, ଅନ୍ତରର ଯେତେ ବିପାକ ବେଦନା, ମନ ତଳେ କେତେ ଅଶୁଭ କାମନା, ତବ ପୁଣ୍ୟ ନାମ ସ୍ମରଣେ ମନନେ, ତବ ପୁଣ୍ୟ ନାମ ସ୍ମରଣେ ମନନେ, ଏ ଜୀବନ ଭରା ଭୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ, ତୁମେ ଯେ ଜଗତମୟ ପ୍ରଭୁ, ତୁମେ ଯେ ଜଗତମୟ।
ଜୟ
ଜୟ ଗୁରୁ।
ଖୁବ ଚମତ୍କାର ଭାବରେ ଆମର ଦିବ୍ୟ ସୁନ୍ଦର ପରିଡ଼ା ଭାଇ ଠାକୁରଙ୍କର ଭକ୍ତି ଅର୍ଘ୍ୟ ନିବେଦନ କଲେ। ଏହାପରେ ପ୍ରଥମ କୋରସ ପରିବେଷଣ କରିବେ ଆମର ଜିଷ୍ଣୁ ପାତ୍ର ଭାଇ।
ଜୟ ଗୁରୁ। ଭଏସ ଶୁଭୁଛି?
ଶୁଭା ଯାଉଛି, ଶୁଭା ଯାଉଛି।
होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। सदगुरु शरण में जाओ, शिष्ट शुद्धि बुद्धि पाओ। सदगुरु शरण में जाओ, शिष्ट शुद्धि बुद्धि पाओ, उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो। देव मानुष सबके धाता दयाल गुरु जग विधाता। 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 इष्ट पथ पर मन लगाना चलना सबको चलाना। इष्ट पथ पर मन लगाना चलना सबको चलाना। होगा भाई धन्य जीवन, साधो ठाकुर चरण उनको वरन कर लो। होगा भाई धन्य जीवन, साधो ठाकुर चरण उनको वरन कर लो।
बिन गुरु के जीवन प्यासा प्रेम भक्ति गुरु निवासा। बिन गुरु के जीवन प्यासा प्रेम भक्ति गुरु निवासा। बिन गुरु के जीवन प्यासा प्रेम भक्ति गुरु निवासा। बिन गुरु के जीवन प्यासा प्रेम भक्ति गुरु निवासा। सुधा वचन मूर्त करना बचना सबको बचना। सुधा वचन मूर्त करना बचना सबको बचना। बिन गुरु के जीवन प्यासा प्रेम भक्ति गुरु निवासा। बिन गुरु के जीवन प्यासा प्रेम भक्ति गुरु निवासा। सुधा वचन मूर्त करना बचना सबको बचना। सुधा वचन मूर्त करना बचना सबको बचन। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। पुरुषोत्तम गुरु धारा जल थल नव मुखर सारा। पुरुषोत्तम गुरु धारा, पुरुषोत्तम गुरु धारा जल थल नभ मुखर सारा।
पुरुषोत्तम गुरु धारा जल
प्रेम की गंगा बहना बढ़ना सबको बढ़ना। प्रेम की गंगा बहना बढ़ना सबको बढ़ना। पुरुषोत्तम गुरु धारा जल थल नभ मुखर सारा। पुरुषोत्तम गुरु धारा
जल थल नव मुखर सारा।
पुरुषोत्तम गुरु धारा जल थल नभ मुखर सारा।
पुरुषोत्तम गुरु धारा जल थल नव
प्रेम की गंगा बहाना बढ़ना सबको बढ़ना। प्रेम की गंगा बहाना बढ़ना सबको बढ़ना। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। सदगुरु शरण में जाओ शिष्य सुधि बुद्धि पाओ। सदगुरु शरण में जाओ शिष्य सुधि बुद्धि पाओ। उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। होगा भाई धन्य जीवन साधो ठाकुर चरण उनको वरन कर लो। ଜୟ ଗୁରୁ।
ଜୟ ଗୁରୁ ଭାଇ। ଆମର ଜିଷ୍ଣୁ ପାତ୍ର ଭାଇ ଖୁବ ଭକ୍ତି ଭାବର ସହିତ ତାଙ୍କର କୋରସ ଗାନ କଲେ। ବର୍ତ୍ତମାନ କୀର୍ତ୍ତନ ପରିବେଷଣ କରିବେ ଆମ ଗହଣରେ ଉପସ୍ଥିତ ସାର୍ଥକ ଶୋଭନ ଦାସ ଭାଇ। ଜୟ ଗୁରୁ।
ଜୟ ଗୁରୁ ଦାଦା।
ଜୟ ଗୁରୁ। ଶୁଭା ହଉଛି।
ସରବତାରଣ କାରଣ ହେ ବିଭୁ, କି ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର, ଲୀଳାମୟ ଲୀଳା ନିଧି ହେ। ସରବତାରଣ କାରଣ ହେ ବିଭୁ, ସରବତାରଣ କାରଣ ହେ ବିଭୁ, ସରବତାରଣ କାରଣ ହେ ବିଭୁ, ସରବତାରଣ କାରଣ ହେ ବିଭୁ, କି ଗୁଣ ଗାଇବି ତୁମର। ସରବତାରଣ କାରଣ ହେ ବିଭୁ, ସରବ କାରଣ ହେ ବିଭୁ, କି ଗୁଣ ଗାଇବି ତୁମର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର, ଲୀଳାମୟ ଲୀଳା ନିଧି, ତୁମେ ଅବାଙ୍ଗ ମାନସ ଗୋଚର। ଅମୃତର ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ଅମୃତରୁ ଗତି ଚଲା ପଥ, କେବେ ଭୁଲି ଯାଏ କେବେ। ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ଅମୃତକୁ ଗତି ତୁମ ଚଲା ପଥ, କେବେ ଭୁଲି ଯାଏ କେବେ ରଖି ପାଦ। ବହୁ ବାସନାରେ ଭରାଏ ଅନ୍ତର, ବହୁ ବାସନାରେ ଭରା, ଆଜି ବହୁ ବାସନାରେ ଭରା ଅନ୍ତର, ବହୁ ବହୁ ବାସନାରେ ଭରା ଅନ୍ତର, ବହୁ ବାସନାରେ ଭରା ଅନ୍ତର, ପୁରିବ କି ଇଚ୍ଛା ତୁମର। ବହୁ ବାସନାରେ ଭରା ଅନ୍ତର, ବହୁ ବାସନାରେ ଭରା ଅନ୍ତର, ପୁରିବ କି ଇଚ୍ଛା ତୁମର। ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର, ଲୀଳାମୟ ଲୀଳା ନିଧି। ଆଜି ବହୁ ବାସନାରେ ଭରା ମୋ ଅନ୍ତର, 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 ଆଜି ବହୁ ବାସନାରେ ଭରା ମୋ ଅନ୍ତର, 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 ବହୁ ବାସନା ଭରା ମୋ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, କରିବ କି ଇଚ୍ଛା ତୁମର। ବହୁ ବାସନାରେ ଅନ୍ତର, ବହୁ ବାସନାରେ ଭରା ମୋ ଅନ୍ତର, କରିବ କି ଇଚ୍ଛା। ଲୀଳାମୟ ଲୀଳା ନିଧି ହେ, ତୁମେ ଗୋଚର, ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ସିନା ଯାଇଛି ପାଶୋରି। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ସିନା ଯାଇଛି ପାଶୋରି। ହସିଛି କାନ୍ଦିଛି କେତେ ରାହା ଧରି, ତୁମର ସିନା ଯାଇଛି ପାଶୋରି। ହସିଛି କାନ୍ଦିଛି ଧରି, ତୁମର ସିନା ଯାଇଛି ପାଶୋରି। ବହୁ ଅପରାଧେ ବନ୍ଦୀ ମୁଁ ତଥାପି, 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 କରିଛ କରୁଣା ଅପାର। ବହୁ ଅପରାଧେ ବନ୍ଦୀ ମୁଁ ତଥାପି, ବହୁ ଅପରାଧେ ବନ୍ଦୀ ମୁଁ ତଥାପି, କରିଛ କରୁଣା ଅପାର। ଲୀଳାମୟ ଲୀଳା ନିଧି ହେ ତୁମେ ଗୋଚର, ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ଗୋଚର। ଆଜି ବହୁ ଅପରାଧେ ବନ୍ଦୀ ମୁଁ ତଥାପି, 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 ବହୁ ବନ୍ଦୀ ମୁଁ ତଥାପି, କରିଛ କରୁଣା ଅପାର। ବହୁ ଅପରାଧେ ବନ୍ଦୀ ମୁଁ ତଥାପି, ବହୁ ଅପରାଧେ ବନ୍ଦୀ ମୁଁ ତଥାପି, କରିଛ କରୁଣା ଅପାର। ଲୀଳାମୟ ଲୀଳା ନିଧି ହେ ତୁମେ ଗୋଚର, ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ଯାଚି ଦେଇଅଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଯାଚି ଦେଇଅଛ ନୁହେଁ, ଅମାନିଆ ମନ ମାଗିବାକୁ। ଦୟା ଦୟା ଦୟା। ଯାଚି ଦେଇଅଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଯାଚି ଦେଇଅଛ ତାକୁ ଯୋଗ୍ୟ ନୁହେଁ, ଅମାନିଆ ମନ ମାଗିବାକୁ ଚାହେଁ। ଦୟା ସାଗରରୁ କାଣିଚାଏ ଦେଲେ, ଦୟା ସାଗରରୁ କାଣିଚାଏ ଦେଲେ, ଦୟା ସାଗରରୁ କାଣିଚାଏ ଦେଲେ, ଦୟା ସାଗରରୁ କାଣିଚାଏ ଦେଲେ, ପୂଜୁଥିବି କନ୍ଦର୍ପ ପୟର। ଦୟା ସାଗରରୁ କାଣିଚାଏ ଦେଲେ, ଦୟା ସାଗରରୁ କାଣିଚାଏ ଦେଲେ, ପୂଜୁଥିବି କନ୍ଦର୍ପ ପୟର। ଲୀଳାମୟ ଲୀଳା ନିଧି ହେ ତୁମେ ଲୀଳାମୟ ଲୀଳା ନିଧି ତୁମେ ଅବାଙ୍ଗ ମାନସ ଗୋଚର। ଆଜି ଦୟା ସାଗରରୁ କାଣିଚାଏ ଦେଲେ, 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 ପୂଜୁତ ଗୋରରୁ କାଣିଚାଏ ଦେଲେ, ପୂଜୁଥିବି କନ୍ଦର୍ପ ପୟର। ଦୟା ସାଗର କାଣିଚାଏ ଦେଲେ, ଦୟା ସାଗରରୁ କାଣିଚାଏ ଦେଲେ, ପୂଜୁଥିବି କନ୍ଦର୍ପ ପୟର। ଲୀଳାମୟ ଲୀଳା ନିଧି ତୁମେ ମାନସକୁ, ଲୀଳାମୟ ଲୀଳା ନିଧି ହେ, ତୁମେ ଅବାଙ୍ଗ ମାନସ ଗୋଚର। ଜୟ ଗୁରୁ ଦାଦା।
ଜୟ ଗୁରୁ ଭାଇ। ବର୍ତ୍ତମାନ ଆମମାନଙ୍କର ଭଜନ, କୋରସ, କୀର୍ତ୍ତନ ଖୁବ ଭାବପୂର୍ଣ୍ଣ ଭକ୍ତିପୂତ ଅର୍ଘ୍ୟ ସମସ୍ତେ ସବୁ ଭାଇମାନେ ଗାନ କଲେ। ଆମେମାନେ ସମସ୍ତେ ଠାକୁରଙ୍କ ଆଶୀର୍ବାଦ ଧରି ଠାକୁରଙ୍କ ଆଶୀର୍ବାଦକୁ ବହନ କରି ଚାଲିଛେ। ତା ମାଧ୍ୟମରେ ଏଇ ପାଣ୍ଡାମିକ ସିଚୁଏସନରେ ମଧ୍ୟ ଆମେମାନେ ଏହି ସତ୍ସଙ୍ଗରେ ସମସ୍ତେ ଏକତ୍ରିତ ହେଇ ସେଇ ଠାକୁରଙ୍କ ଗୁଣ କୀର୍ତ୍ତନ ଶୁଣିବାର ସୁଯୋଗ ପାଉଛେ। ବର୍ତ୍ତମାନ ସମୟ ହେଇଛି ଠାକୁରଙ୍କ ଭାବଧାରା ବିଷୟରେ ଶୁଣିବା। ବର୍ତ୍ତମାନ ପ୍ରଥମ ସଦାଲୋଚନା ଆରମ୍ଭ କରିବେ ଆମର ଅମରେନ୍ଦ୍ର କୁମାର ପଣ୍ଡା ଭାଇ।
ଆଜ୍ଞା ଭାଇ, ଜୟଗୁରୁ।
ଜୟ।
ଆଜ୍ଞା, ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ଏତତ୍ ସହିତ ଗୁରୁ ପରିବାରର ସମସ୍ତଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ନିବେଦନ କରେ। ଆଜିର ଏହି ସତ୍ସଙ୍ଗରେ ଉପସ୍ଥିତ ଥିବା ମୋର ସମସ୍ତ ଅଗ୍ରଜ ଏବଂ ଅନୁଜ ଭ୍ରାତାମାନଙ୍କୁ ମୋର ହୃଦୟର ଗଭୀରତମ ପ୍ରଦେଶରୁ ଜୟଗୁରୁ ଜ୍ଞାପନ କରେ। ଆଜିର ଏହି ପବିତ୍ର ଯୋଉ ସାନ୍ଧ୍ୟକାଳୀନ ସତ୍ସଙ୍ଗରେ, ସତ୍ସଙ୍ଗ ବିହାର ଭୁବନେଶ୍ୱରର ଯୋଉ ସଣ୍ଡେ ସେବକ ଗୁରୁ ଭାଇମାନଙ୍କୁ, ୟୁଥ ଭାଇମାନଙ୍କୁ ନେଇ ଏଇ ଯୋଉ ଏକ ସୁନ୍ଦର ପ୍ରୟାସ ଜାରି ରହିଛି କିଛି ସପ୍ତାହ ହେଲା, ତାହା ବାସ୍ତବରେ ତାହା ପ୍ରେରଣାଦାୟକ ଏବଂ ଆମ ସମସ୍ତଙ୍କୁ ସେଇ ଈଶ୍ୱର ମାନେ ଏଇଭଳି ପାଣ୍ଡାମିକ ସିଚୁଏସନରେ, ଯେଭଳି ସିଚୁଏସନରେ ମାନେ ଈଶ୍ୱରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିବା ଅତ୍ୟନ୍ତ ଜରୁରୀ ହୋଇ ପଡିଛି ସମସ୍ତଙ୍କ ପାଇଁ, ପରିବେଶ ପାଇଁ, ଏଇ ସମଗ୍ର ପୃଥିବୀ ପାଇଁ ମଧ୍ୟ। ଏଇଭଳି ସିଚୁଏସନରେ ଆମେ ସେଇ ପରମ ପିତାଙ୍କର ଗୁଣକୀର୍ତ୍ତନ କରୁଛେ। ହୁଏତ ଆମେ ଫିଜିକାଲ ଆମର ଆଟେଣ୍ଡାନ୍ସ ନାହିଁ, କିନ୍ତୁ ଏଇ ଇଲେକ୍ଟ୍ରୋନିକ ମିଡିଆ ମାଧ୍ୟମରେ ଆମେ ସେଇ ପରମ ପିତାଙ୍କର ନିକଟବର୍ତ୍ତୀ ହୋଇପାରିଛେ, ହେଉଛି ମଧ୍ୟ, ଏବଂ ଆଗକୁ ମଧ୍ୟ ଏହି ପ୍ରୟାସ ଜାରି ରହିବ। ବାସ୍ତବରେ ଏହା ଏକ ସୁନ୍ଦର ପ୍ରୟାସ ସମସ୍ତଙ୍କୁ ନେଇ ଯେ ସମସ୍ତଙ୍କୁ ସେଇ ଈଶ୍ୱର ଭୂମିକି କରିତୋଳିବା, ସେଇ ପରମ ପିତାଙ୍କ ନିକଟବର୍ତ୍ତୀ ହୋଇପାରିବା। ବାସ୍ତବରେ ଦେଖିବାକୁ ଗଲେ ଈଶ୍ୱର ମାନେ ମଙ୍ଗଳମୟ। ଠାକୁର କହିଲେ ଈଶ୍ୱର ହଉଛନ୍ତି ମଙ୍ଗଳମୟ, ସେ ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତି। ଆମେ ତୁଚ୍ଛ ମଣିଷ, ମୂଢ ମଣିଷ ବୁଝିପାରୁନା, ଜାଣିପାରୁନା କେଉଁଟା କରିବା ଯୋଗ୍ୟ, କେଉଁଟା କରିବା ଉଚିତ ନୁହେଁ। ଆମ ସମସ୍ତଙ୍କର କିଛି ନା କିଛି ତ୍ରୁଟି ରହିଛି ଚାଲିଚଳନୀରେ। ସେଇଥିପାଇଁ ତ ଆମେ ଏଇ ଜନ୍ମରେ ଜନ୍ମଗ୍ରହଣ କରି, ଏ ଧରାଧାମରେ ଜନ୍ମଗ୍ରହଣ କରି ଠାକୁରଙ୍କୁ ମାନେ ସେଇ ଆଦର୍ଶରେ ନିଜକୁ ବାନ୍ଧି ରଖି, ଠାକୁରଙ୍କ ଆଦର୍ଶରେ ବାନ୍ଧି ରଖି, ଠାକୁର ଯାହା କହିଛନ୍ତି, ମୁଁ ଚାହେଁ ପ୍ରତ୍ୟେକ ମଣିଷ ଗୋଟେ ଗୋଟେ ଭଗବାନ ହୋଇ ଉଠୁ। ଆମେ ସମସ୍ତେ ଏହି ପ୍ରୟାସରେ ନିରନ୍ତର ଲାଗି ରହିଛେ। ଆମେ ପ୍ରତି ପ୍ରତ୍ୟେକ କେତେ ଦୂର ସେଇ ଠାକୁରଙ୍କ ମନ ରଖି ମଣିଷ ହୋଇପାରିଛେ, ସେଟା ତ ମାନେ ସମସ୍ତେ ନିଜେ ନିଜେ ହୃଦୟଙ୍ଗମ କରିପାରୁଥିବେ। ଏବଂ ଠାକୁର ଯାହା କହିଛନ୍ତି, ବରଦା କହୁଥିଲେ, ମୁଁ ସମସ୍ତଙ୍କୁ କହୁଥିଲେ କି ମୁଁ ହଉଛି ମାନେ ଠାକୁରଙ୍କର ବିଶ୍ୱସ୍ତ କୁକୁର ହେବାକୁ ଚେଷ୍ଟା କରୁଛି ଏବଂ ତୁମେମାନେ ମଧ୍ୟ ସେଇ ଠାକୁରଙ୍କର ବିଶ୍ୱସ୍ତ କୁକୁର ହେବାକୁ ଚେଷ୍ଟା କର। ଆମେ କୌଣସି ବି ମଣିଷ ପରଫେକ୍ଟ ନୁହେଁ, ସମସ୍ତଙ୍କର କିଛି ନା କିଛି ଚାଲିଚଳନରେ ତ୍ରୁଟି ରହିଛି। ମୋର ବି ମଧ୍ୟ ଅଛି, ମୋର ଅନେକ ପରିମାଣରେ ଅଛି, ମୁଁ ଏଇଟା ସ୍ୱୀକାର କରେ। କିନ୍ତୁ ଠାକୁର କହୁଛନ୍ତି ମାନେ ଅନୁତାପ କରି, ମାନେ ଅନୁତାପ କରିବା ଖରାପ ନୁହେଁ, କିନ୍ତୁ ଅନୁତାପ କରି ପୁନରାୟ ସେହି ପ୍ରକାର କର୍ମରେ ଲିପ୍ତ ରହିବା ସେଇଟା ହଉଛି ଭୁଲ। ଆମେ ଆମର ଦୈନନ୍ଦିନ ଜୀବନରେ ଆମର କିଛି ନା କିଛି, ଆମ ସମସ୍ତଙ୍କର କିଛି ନା କିଛି ବିଚ୍ୟୁତି ଘଟୁଛି।
ସେଇ ଆଦର୍ଶଙ୍କ ଠାରୁ, କିଛି ନା କିଛି ଆମର ତ୍ରୁଟି ରହୁଛି ଚାଲିଚଳନରେ, ଯୋଉଟା କି ମାନେ ଯୋଉ କହନ୍ତି ଈଶ୍ୱର ପ୍ରଦତ୍ତ ନୁହେଁ ବା ଈଶ୍ୱରମୁଖୀ ଚଳନ ନୁହେଁ। ଆମ ସମସ୍ତଙ୍କର ତ୍ରୁଟି ରହୁଛି, କିନ୍ତୁ ଏଇ ଯୋଉ କରିବା ଗୋଟେ ପ୍ରୟାସ, ଲାଗି ରହିବା, ନିରନ୍ତର ଭାବରେ ଲାଗି ରହିବା, ଏଇ ଟିକେ ଟିକେ କରୁ କରୁ ବୁଝୁ ବୁଝୁ ମାନେ ଠାକୁରଙ୍କୁ ବୁଝିକି, ଠାକୁର କହିଲେ ଧର କର ହୁଅ ପାଅ, ଏଇ ଜିନିଷଟିକୁ ଆମେ କେତେ ଦୂର ବୁଝିଛେ। ଆମେ ସମସ୍ତଙ୍କର ଭୁଲ ହଉଛି, କିନ୍ତୁ ମୋ ଭୁଲଟା ଦେଖିକି ଆଉ ଦି ଜଣ କହିବା ଏବଂ ମୋ ଭୁଲଟା ମୁଁ ନିଜେ ଅନୁଭବ କରିକି ନିଜକୁ ନିଜେ ସଜାଡ଼ିବା ଭିତରେ ବହୁତ ଫରକ ଅଛି। ଏଇ ଦୁଇ ପ୍ରକାର ମାନେ ମନୋଭାବ ଭିତରେ ସାଧନାର ଯଦି ଆମେ ଦେଖିବା ଏକ ପାର୍ଥକ୍ୟ ରହିଛି। ମୁଁ ହୁଏତ ସପୋଜ ଭୁଲ କଲି, ସେ ଜିନିଷଟାକୁ ମୁଁ ନିଜେ ହୃଦୟଙ୍ଗମ କରିପାରେ ନା, କିନ୍ତୁ ଦୁଇ ତିନି ଜଣ କହିଲା ପରେ ମୁଁ ସେଇଟାକୁ ବୁଝିପାରେ ବା ଯେ ନାଇଁ ଏଇଟା ମୋର ଭୁଲ ହେଇଛି ଆଉ ମତେ ଏଇଟାକୁ ସୁଧାରିବାର ଅଛି। ଏଇ ଯୋଉ ଜିନିଷଟା କିଛି ଲୋକଙ୍କ କ୍ଷେତ୍ରରେ ହୁଏ, ଆଉ କିଛି ଲୋକ ଭୁଲ କରିଦିଅନ୍ତି ଏବଂ ତତ୍ପରେ କେହି ନ କହିଲେ ମଧ୍ୟ ସେ ବୁଝିପାରନ୍ତି ଯେ ନାଇଁ ଭୁଲ ହେଇଯାଇଛି। ସିଏ ହେଲେ ଗୋଟେ ପ୍ରକାର ସାଧାରଣ ସ୍ତର, ମାନେ ସାଧାରଣ ଗୋଟେ ପ୍ରକାର ସ୍ତର। ଆଉ ଗୋଟେ ପ୍ରକାର ହେଲା ଯେମାନେ ବୁଝନ୍ତି ଠିକ ଏବଂ କରନ୍ତି ବି ଠିକ। ସେଇ ଜିନିଷଟା ଆମର ସମସ୍ତଙ୍କ ପାଖରେ କିଛି ନା କିଛି, ସମସ୍ତଙ୍କ ଉଣା ଅଧିକ କିଛି ନା କିଛି ମାନେ ଅଭାବ ରହିଛି। ଏଇ ଅଭାବଟାକୁ ପରିପୂରଣ କରିବାର ଏକମାତ୍ର ପନ୍ଥା ହେଉଛି ସେଇ ଭାବୀଙ୍କ ସାଥିରେ ଭାବ ସ୍ଥାପନ କରିବା। ତାଙ୍କ ସହିତ ଯୋଗଯୁକ୍ତ ହେଲେ ଠାକୁରଙ୍କର ଯାହା କୁହା କଥା ଅଛି, ଆମେ ପ୍ରତ୍ୟେକ ଦୈନନ୍ଦିନ ଜୀବନରେ 24 ଘଣ୍ଟା ମଧ୍ୟରେ ଯେତେ ଆମେ ଠାକୁରଙ୍କ ସହିତ ଯୋଗ ସୂତ୍ର ସ୍ଥାପନ କରିପାରୁଛେ, ସେତିକ ସମୟ ମାନେ ଆମର ଆନନ୍ଦରେ କଟୁଛି ବା ଆମେ ବିଚାର କରିପାରୁ ଯେ କୋଉଟା ଠିକ କୋଉଟା ଭୁଲ। ଯୋଉ ସମୟରେ ଆମେ ସେ ମାନେ ଯୋଉ ନାମଟା ଆମ ଭିତରେ ବନ୍ଦ ହେଇଯାଏ ବା ଆମେ ସେଇ ତାଙ୍କଠାରୁ ବିଚ୍ୟୁତ ହେଇଯାଉ, ସେଥିରେ ଆମ ମୁଣ୍ଡରେ ଗୋଳମାଳ ପଶିଯାଏ। ଆମ ଚଳନରେ ଯେତେବେଳେ ତ୍ରୁଟି ରହୁଛି, ଆମେ ଏଇଟା ସିଓର ଯେ ମୁଁ ସେତିକି ସମୟରେ ନାମ କରୁନାହିଁ ବା ସେଇ ସମୟରେ ଠାକୁରଙ୍କ ସହିତ ଯୋଗସୂତ୍ର ସ୍ଥାପନ କରିପାରି ନାହିଁ। ପ୍ରତ୍ୟେକ ସମସ୍ତଙ୍କ କିଛି ନା କିଛି ଉଣା ଅଧିକେ କମି ସମସ୍ତଙ୍କ ଭିତରେ ରହିଛି। ଠାକୁର ସେ କଥା କହିଲେ, କାହାର ଭୁଲଟା ଦେଖିବା କଥା ନୁହେଁ, ଭଲ ଟିକକ ଦେଖିବାକୁ ଚେଷ୍ଟା କର। କଥା ହଉଛି ଯୋଉ ଲୋକଟା ଭୁଲ କରୁଛି ସେ ସାବଧାନ ରହିବା ଦରକାର, ମୁଁ ଯେମିତି କୌଣସି ଭୁଲ କରିବି ନାହିଁ, ଯଦ୍ୱାରା କି ମତେ କେହି ଜଣେ କହିବ କି ଯେ ହଁ ମୁଁ ଭୁଲ କରୁଛି ବୋଲି। ସଚେତନ ରହିବା ଦରକାର ଯେ ମୁଁ ଭୁଲ କାହିଁକି କରୁଛି ବା ଯେମିତି ନ କରିବି ସେ ପ୍ରୟାସ ରହିବା ଦରକାର। ଏବଂ ଯୋଉ ଲୋକଟା ଅନ୍ୟର ଭୁଲ ଦେଖୁଛି ତାର ଏଇ କରଣୀୟ ଯେ ଠାକୁର ଯାହା କହିଲେ ଭଲ ଟିକକ, ହୁଏତ ତା ଭିତରେ 100ରୁ 50% ଗୁଣ ଖରାପ ଥାଇପାରେ, କିନ୍ତୁ ଆମେ ସେଇ ଅନ୍ୟ 50% ଗୁଣଟା ସେଇଟା ଆମେ ଭଲ ଗୁଣଟା ଦେଖିପାରୁନା। ଗୋଟେ ସାଧା ପେପରରେ ଗୋଟେ ବ୍ଲାକ୍ ଡଟ୍ ଟେ ଆପଣ ଯଦି ପଏଣ୍ଟ ଆଉଟ କରିବେ, ଆପଣଙ୍କ ନଜରଟା କିନ୍ତୁ ସେ ବ୍ଲାକ୍ ପଏଣ୍ଟ ଉପରେ ରହିବ। ସେଥିପାଇଁ ଠାକୁର କହିଲେ ଭଲ ଟିକକ ଦେଖିବାକୁ ଚେଷ୍ଟା କରିବା। ଏଇ ଭଲ ଟିକକ ଦେଖୁ ଦେଖୁ ତୁମର ଅନ୍ତର ମଧ୍ୟ ନିର୍ମଳ ହେଇଯିବ। ଏବଂ ଆମେ ଯେତେ ଅନ୍ୟର କୁ ଦେଖୁ, ଅନ୍ୟର ବ୍ୟବହାରରେ କଟୁ କଥା ପ୍ରୟୋଗ କରୁ, ଏସବୁ ଜିନିଷ ଦ୍ୱାରା ଆମ ମନଟା ଅଳିଆ ଆବର୍ଜନା ଯୋଉ କହନ୍ତି, ମନଟା ଦୂଷିତ ହୋଇଯାଏ, ଯଦ୍ୱାରା କି ଆମେ ସେଇ ଭାବମୟ ସାଥିରେ ଭାବ ସ୍ଥାପନ କରିପାରୁନା। ତେଣୁକରି ମୁଁ ବିଶେଷ କିଛି କହିବି ନାହିଁ। ୟା ପରେ ଭାଇ ଅଛନ୍ତି ସମସ୍ତେ, ମାନେ ମୋର ସେମିତି କିଛି ଅଭିଜ୍ଞତା ନାହିଁ। ଏଇ ମୋର ଯେତିକି ମୁଁ ଠାକୁରଙ୍କୁ ଧରିକି ଅନୁଭବ କରିଛି ସେତିକି ମାତ୍ର ମୁଁ କହିବାକୁ ଚାହିଁବି। ଏବଂ କହିବାକୁ ଚାହିଁବି କି ଯେ ଆଜି ମଧ୍ୟ ମୋର କିଛି ଗୋଟେ ଇମ୍ପୋର୍ଟାଣ୍ଟ କାମ ଥିଲା, କିନ୍ତୁ ଯେହେତୁ ମୁଁ କଥା ଦେଇଛି ବା ଏଇ ସଣ୍ଡେ ସେବକ ଏଇ ଯୋଉ ସତ୍ସଙ୍ଗ ଅର୍ଗାନାଇଜ ହଉଛି ପ୍ରତି ରବିବାର, ଏଇ ସତ୍ସଙ୍ଗ ସପ୍ତାହରେ ଥରଟେ ଆସିବ, ସବୁଦିନ ତ ଆସିବ ନାହିଁ। ସେଥିପାଇଁ ମୁଁ ଭାବିଲି ନା ହୁଏତ ମୋର କାମ ଥାଇପାରେ, କିନ୍ତୁ 10 ମିନିଟ ହଉ ନା ପଛେ ମୁଁ କହିବି। ଯଦି ଭାଇମାନେ ଚାହିଁଛନ୍ତି ମୁଁ କିଛି ଠାକୁରଙ୍କ କଥା କୁହେ, ମୁଁ ଏତିକି କହିବି, ବେଶୀ କିଛି କହିବି ନାହିଁ। ୟାପରେ ଭାଇ ଅଛନ୍ତି, ଯଦି କେବେ ଭବିଷ୍ୟତରେ ସୁଯୋଗ ମିଳେ ମୁଁ ବିସ୍ତୃତ ଭାବରେ ସେଇ ପରମ ପିତାଙ୍କ ନିକଟରେ ନିଜର ଅଭିଭାଷଣ ରଖିବି ବା ଠାକୁରଙ୍କୁ ଧରିକି ମୋ ଜୀବନରେ କେତେ ଉପକୃତ ହୋଇଛି ସେ ତ ହୁଏତ କାହାକୁ ସେଇଟା ହାସ୍ୟାସ୍ପଦ ଲାଗିପାରେ, କିନ୍ତୁ ମୋ ପାଇଁ ଏଇଟା ଏକ ଲମ୍ବା ଇତିହାସ ବା ଅଭୁଲା ଅତୀତ। ତ କେବେ ସମୟ ଯଦି ମିଳେ ମୁଁ ପୁଣି ଥରେ ସେଇ ଠାକୁରଙ୍କ ବିଷୟରେ ନିଜର ବକ୍ତବ୍ୟ ରଖିବି। ଏକ ବିଶେଷ କାରଣ ହେତୁ ମତେ ଯିବାକୁ ପଡିବ, ତ ଯେହେତୁ ମୁଁ କଥା ଦେଇଥିଲି ମୁଁ ଠାକୁରଙ୍କ ବିଷୟରେ କିଛି କହିବି, ତ ସେଥିପାଇଁ ମୁଁ ସଂକ୍ଷେପରେ ସାରୁଛି, ଭାଇ କ୍ଷମା କରିବେ। ଯଦି କେବେ ପୁଣି ସୁଯୋଗ ମିଳେ ମୁଁ ନିଶ୍ଚିତ ଭାବରେ ଯୋଡ଼ି ରହିବି। ଜୟ ଗୁରୁ।
ଜୟ ଗୁରୁ ଅମରେନ୍ଦ୍ର ଭାଇ। ଖୁବ ସୁନ୍ଦର ଭାବରେ ଠାକୁରଙ୍କ କଥା ଆଲୋଚନା କଲେ। ବର୍ତ୍ତମାନ ଆଲୋକ ରଞ୍ଜନ ସାହୁ ଭାଇ ଠାକୁରଙ୍କର ଭାବଧାରା ଉପରେ ଆମମାନଙ୍କୁ ଆପ୍ୟାୟିତ କରିବେ।
ଜୟଗୁରୁ ଭାଇ। ହ୍ୟାଲୋ, ଶୁଭୁଛି ତ ଭାଇ?
ଜୟଗୁରୁ।
ପରମ ପ୍ରେମ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ମୋର ପ୍ରଣାମ। ପରମାରାଧ୍ୟ ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀଚରଣେ ପ୍ରଣାମ। ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀଚରଣେ ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀଚରଣେ ପ୍ରଣାମ। ଆକ୍ଚୁଆଲି ମୁଁ ଜଣେ ବକ୍ତା ନୁହେଁ, ମତେ ପ୍ରଶାନ୍ତ ଭାଇ କହିଲେ ଆପଣ କିଛି କହିବେ। ମୁଁ କେବେ ବି କୋଉଠି କିଛି କହିନାହିଁ, ସେଥିପାଇଁ ଯାହା କହିବି ଯଦି କିଛି ଭୁଲ ହେଇଗଲା ଟିକେ ଆଡଜଷ୍ଟ କରିନେବେ। ସତ୍ସଙ୍ଗକୁ ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିଲି, ଗୁରୁ ଭାଇ ମାନଙ୍କ ଭିତରେ ହଉ ବା ଭାଇମାନଙ୍କ ଭିତରେ ହଉ, ଭଲ ପାଇବା ଗୋଟେ ଜିନିଷ, ଏଇ ଜିନିଷଟା ମୁଁ କୋଉଠି ମାନେ ଅନୁଭବ କରିନାହିଁ। ଦୀକ୍ଷା ନେଲା ପରଠୁ 2011ରେ ଯେବେ ଦୀକ୍ଷା ନେଲି, ତା ପରଠୁ ଦେଖି ଯୋଉଠି ବି ରହିଛି ଗୁରୁ ଭାଇ ମାନଙ୍କ ସାଥିରେ, ମାନେ ବହୁତ ଭଲ ପାଆନ୍ତି ମତେ ଗୁରୁ ଭାଇ ମାନେ। ମୁଁ ଜାଣିନି କଣ ପାଇଁ ବହୁତ ଭଲ ପାଆନ୍ତି ସେ, ଯୋଉଠି ବି ରହିଛି ଦୁଇ ତିନିଟା ଜାଗାରେ, ଆଉ ପଳାଶୁଣୀରେ ହଉ ବା ଚନ୍ଦ୍ରଶେଖରପୁରରେ ହଉ, ବହୁତ ଭଲ ପାଆନ୍ତି ମତେ ଗୁରୁ ଭାଇ ମାନେ। ଏମିତି ମଝିରେ ବି ଟିକେ ପ୍ରୋବ୍ଲେମ ହୁଏ, ମୁଁ ବାହାରକୁ, ଓଡିଶା ବାହାରକୁ ପଳେଇ ଯାଇଥିଲି ଥରେ, ୟୁପି। ସେଠି ଏମିତି କାମ କରିବାକୁ ଯାଇଥିଲି, କିନ୍ତୁ ଗୋଟେ ଜାଗା ରହିଗଲି, ସେଠି ପଇସା ପତ୍ର ସରିଗଲା। ମୋର ଗୋଟେ ଅଭ୍ୟାସ ଥାଏ, ଥାଲକୁଡି ଖାଇବାର ଗୋଟେ ଅଭ୍ୟାସ ଥାଏ, ଥାଲକୁଡି ଟାବଲେଟ ସରିଯିବ, କଣ କରିବି, କୋଉଠୁ ଆଣିବି? ମୁଁ ଗୁଗୁଲରେ ସର୍ଚ୍ଚ କଲି କୋଉଠି ପାଖରେ ମନ୍ଦିର ଅଛି କି, ଏ ଦେଖିଲା ଗାଙ୍ଗୁଲି ଦାଙ୍କ ନମ୍ବର ଶୋ କଲା। ତାଙ୍କୁ ମୁଁ ଡାଇରେକ୍ଟ କଲ୍ କଲି। ମୁଁ କହିଲି ଦାଦା ମୋର ଗୋଟେ ଥାଲକୁଡି ଦରକାର। କହିଲେ ଠିକ ଅଛି, ମୋ ପାଖରେ ଦୁଇଟା ଅଛି, ମୁଁ ଆଶ୍ରମରୁ ଆଣିଥିଲି, ତମେ ଆସିକି ଗୋଟେ ନେଇଯାଇପାର। ସେ ତାଙ୍କ ଘର ଆଡ୍ରେସ ଦେଲେ, ଘରେ ଯାଇକି ମୁଁ ଥାଲକୁଡି ଆଣିଲି। ସେ ମତେ ଖାଇ ପିଇବାକୁ ଦେଇକି ସେ ଭାଉଜ ଛାଡ଼ିଲେ। ମାନେ ମୁଁ ତାଙ୍କୁ ଜାଣିନି କି ଚିହ୍ନିନି, ଏମିତି ଖାଲି ଗୋଟେ କଣ୍ଟାକ୍ଟ ନମ୍ବର କଲ୍ କରିକି ଯାଇ ଖାଲି ଗୁରୁ ଭାଇ ବୋଲି ମୁଁ କହିକି ଗଲି, ସେ ତାଙ୍କର ଖାଇବା ପିଇବାକୁ ଦେଇକି ମୋ ଥାଲକୁଡି ଦେଇକି ଛାଡ଼ିଲେ। ଆସିକି ରହିଲି ପୁଣି ଯୋଉଠି ଯାଇଥିଲି ମୋ କାମ ପାଇଁ। ସେଠି ଆଉ ମାସେ 2 ମାସ ରହିଲା ପରେ ମତେ କାହିଁ କିଛି ଭଲ ଲାଗିଲାନି। ମୁଁ କଣ କରିବି, ଆଉ ଘରକୁ ତ ଫେରି ପାରିବିନି, ଭଲ ଲାଗିବନି। ପୁଣି କଲ୍ କଲି ଗାଙ୍ଗୁଲି ଦାଙ୍କୁ। ମୁଁ କହିଲି ଦାଦା ମୁଁ ସେଠି ମନ୍ଦିରରେ ରହିଗଲେ କେମିତି ହୁଅନ୍ତା ସେଠି ଲକ୍ଷ୍ନୌରେ? କହିଲେ आराम से, आप जब भी चाहो आ सकते हो इधर, मतलब खाली है, बट तुम बाबा दादा को थोड़ा निवेदन करके आ जाना। ବାବା ଦାଦା ନିବେଦନ କଲି, ଯାଇକି ରହିଲି ସେଠି। ସେଠି ମୋର ପ୍ରୋବ୍ଲେମ କଣ ହୁଏ, ମୁଁ ରାତିରେ ଶୋଇଗଲେ ମଶାରୀ ଫଶାରୀ ଟାଙ୍ଗେ ନା, ସେମିତି ଶୋଇଯାଏ। ସେଠି କମଲଦା ବୋଲି ଜଣେ ଅଛନ୍ତି ଲକ୍ଷ୍ନୌରେ, ସେ ମଶାରୀ ଟାଙ୍ଗି, ମୁଁ ଶୋଇଗଲା ପରେ ମଶାରୀ ଟାଙ୍ଗି ଦିଅନ୍ତି, ମାନେ ଏତେ ଭଲ ପାଆନ୍ତି ମତେ। ଗାଙ୍ଗୁଲଦା ବି ସେଠି, ଗାଙ୍ଗୁଲଦା, ତାପସ ଦାସ, ସେମାନେ ସବୁ ଅଛନ୍ତି ଏଠି। ସେତେ ମାନେ ଭୁବନେଶ୍ୱର ଭଳିଆ ଛୋଟ ଜାଗା ନୁହେଁ ସେଠି, ଗୋଟେ ଗୋଟେ ସତ୍ସଙ୍ଗ ଗଲେ 30 କିଲୋମିଟର 40 କିଲୋମିଟର ମାନେ ଡିଷ୍ଟାନ୍ସ ଯିବାକୁ ପଡେ। ମତେ ତାପସ ଦା ନେଇକି ଯାଇଛନ୍ତି ସତ୍ସଙ୍ଗ, ଏମିତି ତାଙ୍କ ଘରକୁ ଯାଇକି ରହିକି ସନ୍ଧ୍ୟାବେଳେ ସତ୍ସଙ୍ଗ ଯାଇଛି, ଥରେ ଆଟେଣ୍ଡ କରିଛି। ଗାଙ୍ଗୁଲି ଦାଙ୍କ ସହିତ ବି ଯାଇଛି। ବହୁତ ଭଲ ପାଆନ୍ତି। ମୁଁ ଯେବେ 2-3 ମାସ ରହିଲା ପରେ ଘରୁ ବାରମ୍ବାର କଲ୍ କଲେ, କଣ କରୁଛୁ ସେଠି କଣ ନାହିଁ। ଘରୁ ଯେତେବେଳେ ଆସିବା ପଡ଼ିଲା, ମୋ ପଇସା ନଥାଏ, ମତେ ସେ କମଲ ଦା ଯିଏ ମନ୍ଦିରରେ ରହୁଛନ୍ତି, ସେ ମତେ 200-300 ଟଙ୍କା ସାଥିରେ ଦେଇଥିଲେ, କହିଲେ ଜବରଦସ୍ତ ନେଇକି ଯା। ସେଇଠି ଲକ୍ଷ୍ନୌରେ ବାବାଇଦା ଥରେ ଯାଇଥାନ୍ତି, ସେ ଏୟାରପୋର୍ଟ ପାଖରେ କୋଉଠି ଗୋଟେ ଥିଲା କନଫରେନ୍ସ କି କଣ ଗୋଟେ ଥିଲା, ଏମିତି ବାବାଇଦା ଯାଇଥାନ୍ତି। ସେ କମଲ ଦାଙ୍କ ପାଇଁ ମନ୍ଦିରରେ ଯୋଉ ରହୁଛନ୍ତି ସେ କମଲ ଦା, ତାଙ୍କ ପାଇଁ ଖାମରେ କିଛି ଟଙ୍କା ନେଇ ଯାଇଥିଲେ। ସେ କମଲ ଦାଙ୍କୁ ପଠେଇଥିଲେ ଲକ୍ଷ୍ନୌ। ସେ ଜାଣିଛନ୍ତି କମଲ ଦା ମାନେ ପଇସାର ପ୍ରୋବ୍ଲେମ, ତାଙ୍କ ପାଇଁ ଖାମରେ ପଠେଇଥିଲେ। ମତେ କମଲ ଦା ଦେଖୁଥିଲେ, କହିଲେ ଦେଖ ବାବାଇ ଦାଦା ଏଇଟା ମତେ ଦେଇଛନ୍ତି ଟଙ୍କା। ସେ ତାକୁ ସାଇତିକି ରଖିଥିଲେ ଗୋଟେ ତାଙ୍କର ବାକ୍ସ ଭିତରେ। ଯେତେବେଳେ ସେଠୁ ମୁଁ ପଳେଇ ଆସିଲି, ପଳେଇ ଆସିଲା ପରେ ତାପରେ କଣ୍ଟାକ୍ଟରେ ଅଛନ୍ତି ସେମାନେ ସବୁ, କଥାବାର୍ତ୍ତା ଏମିତି ହୁଏ, ଡାକନ୍ତି ଆସ ଲକ୍ଷ୍ନୌ, କିନ୍ତୁ ଯାଇପାରେ ନା। ଛାଡନ୍ତୁ, ଏ ଭଲ ପାଇବାର ଗୋଟେ କଥା କହୁଛି ଠାକୁରଙ୍କ ସମୟର। ଠାକୁର ବଙ୍ଗଳା ଭିତରେ ଜଣେ ମା ରୁହନ୍ତି। ତାଙ୍କ ସେ ଯୋଉ କଣ କୁହନ୍ତି ସେଟା, ପ୍ରାଙ୍ଗଣ ଭିତରେ ସେ କଦଳୀ ଗଛ ଗୋଟେ ଲଗେଇଥାନ୍ତି। ସେ କଦଳୀ କାନ୍ଦିଟା ପୁରା ତଳକୁ ଲମ୍ବିଥାଏ। ଆଶ୍ରମରେ ଗୋଟେ ତାଙ୍କର ଥାଏ ଯେ ଯାହା ପ୍ରଥମ ଯେକୌଣସି ଇଏ ଫଳିବ ତାକୁ ଠାକୁରଙ୍କ ପାଖରେ ଆଗ ଭୋଗ ଦିଆଯିବ। ଥରେ ସକାଳୁ ଉଠିଲା ବେଳକୁ ତା ଦେହରୁ କିଏ ଚୋର ଚୋରି କରି ନେଇ ପଳେଇଛି। ସେ ମାଙ୍କ ମନ ଦୁଃଖ ହେଇଗଲା। ଦ୍ୱିତୀୟ ଦିନ ସେମାନେ ସବୁ ଜଗି ବସେ ଚୋରକୁ ଧରିବେ ବୋଲି। ପୁଣି ଦ୍ୱିତୀୟ ଦିନ ଆସିଲା, ତାକୁ ଧରିକି ରଖିଲେ। ସକାଳୁ ଠାକୁରଙ୍କ ପାଖକୁ ନେଇଗଲେ ଯେ ଚୋରଙ୍କୁ ଧରିକି ଆଣିଛନ୍ତି, ଏମିତି ଚୋରି କରିଛି ସେ। ଠାକୁର ତାକୁ ଦେଖିଲେ, ଇଶାରାରେ ବଡ ମାଙ୍କୁ କିଛି କହିଲେ। ସେଠୁ ବଡ ମା ଠାକୁରଙ୍କର ଜଣେ ଭକ୍ତ, ତାଙ୍କ ନାଁ ମନେ ପଡୁନି, ତାଙ୍କୁ କହିଲେ ଗୋଟେ ବଡ ବେତର ଟୋକରି, କଣ ସେଟା କୁହନ୍ତି, ଝୁଡି ଗୋଟେ ନେଇକି ଆ, ସେଥିରେ ଫଳ ପନିପରିବା ବହୁତ ଗୋଟେ ଜିନିଷ ପୁରେଇକି ଆଣ। ରଖିଲେ ତା ସାମ୍ନାରେ। ଠାକୁର କହିଲେ 2000 ଟଙ୍କା ଆଣ, ଜଣେ ଭକ୍ତଙ୍କୁ କହିଲେ। ମାନେ ତାକୁ ସେ ଚୋରକୁ ସେ ଫଳ ପନିପରିବା ଟଙ୍କା ଦେଇକି ତାକୁ ବିଦା କଲେ। ସେ ଚୋରର ଆଖିରେ ଲୁହ ଆସିଗଲା ପୁରା, କହିଲେ ମୁଁ ଆସିଥିଲି ଚୋରି କରିବାକୁ, ମତେ ଏତେ ସମ୍ମାନ ଦେଇକି ବିଦା କରୁଛନ୍ତି। ସେଠୁ ଜଣେ ମା ପଚାରୁଛନ୍ତି ସୁଶୀଲ ତାଙ୍କୁ ଯେ ଅନ୍ୟାୟ କରେ ତାକୁ କଣ ଏତେ ଖାଇବା ପିଇବା ଦେଇକି ଏଇଟା କଣ ନ୍ୟାୟ? ସୁଶୀଲା କହୁଛନ୍ତି ଶିବଙ୍କ ବେକରେ ବିଷାକ୍ତ ସାପ ଥାଏ କାହିଁକି? ସେ ସବୁ ଯେମିତି ସମାଜର କିଛି କ୍ଷତି ନ କରିପାରେ ସେଥିପାଇଁ ସେ ପାଖରେ ରଖିଥାନ୍ତି ତାକୁ। ସେମିତି ଠାକୁର ତାଙ୍କ ବେକରେ ଏସବୁ ଲୋକମାନଙ୍କୁ ତାଙ୍କ ପାଖରେ ରଖୁଛନ୍ତି। କେତେ ଭଲ ପାଇବା ଠାକୁରଙ୍କର। ଏଇଟା ଗୋଟେ ବହୁତ କିଛି କଥା ଅଛି, ମୁଁ ଏ ଗୋଟେ ପଢିଥିଲି, ଏଇଟା କହିଲି। ଠାକୁରଙ୍କର ଗୋଟେ ବାଣୀ ଅଛି, ଠାକୁର କୁହନ୍ତି man is my income, love is my expenditure, love can conquer everything. ମୁଁ ତ ବିଶେଷ କିଛି ଆଉ କହିପାରୁନି, ଯେହେତୁ ମୁଁ ପ୍ରଥମେ କହୁଛି ସେଥିପାଇଁ ଏତିକି କହି ମୁଁ ରହୁଛି। ଜୟଗୁରୁ।
ଜୟଗୁରୁ ଭାଇ। ଆମର ବର୍ତ୍ତମାନ ଆଲୋକ ରଞ୍ଜନ ଭାଇ ଠାକୁରଙ୍କ ଭାବଧାରା, ନିଜର ଅନୁଭୂତିର କଥା ଖୁବ ସୁନ୍ଦର ଭାବରେ ତୋଳି ଧରିଲେ ଆମମାନଙ୍କ ଆଗରେ। ତା ଭିତରୁ ଆମମାନଙ୍କର ବହୁତ ଶିକ୍ଷଣୀୟ କଥା ଥିଲା ଯେ ଆମେ ଠାକୁରଙ୍କୁ ଧରି ଚାଲିଲେ ଆମର କୌଣସି କ୍ଷେତ୍ରରେ ଆମେ ଯଦି ତାଙ୍କୁ ଭଲ ପାଉ, ତାଙ୍କ ସହିତ ମିଶୁ, ଗୁରୁ ପରିବାରଙ୍କ କଥା ମାନି ଚାଲୁ, ତାହେଲେ ଆମ ଯେତେ ଗୁରୁ ଭାଇ ଅଛନ୍ତି କିମ୍ବା ସମାଜରେ ଯେତେ ବି ଲୋକ ଅଛନ୍ତି ସମସ୍ତଙ୍କ ସହିତ ଗୋଟେ ଭଲ ପାଇବାର ଗୁଣ ଆମମାନଙ୍କ ଭିତରେ ଠାକୁରଙ୍କୁ ଧରି ଚାଲିଲେ ଅଟୋମେଟିକ ସେଟା ବାହାରେ। ସେଟା ଆମେ ଏଇ ଆମର ଆଲୋକ ଭାଇଙ୍କଠୁ ତାଙ୍କ ଆଲୋଚନାରୁ ଶୁଣି ଯାହା ବୁଝିବାକୁ ମିଳିଲା, ଏଟା ଅଟୋମେଟିକ ହିଁ ହୁଏ, ଏଟା କେହି ଆମ ଭିତରେ କରେନି। ଏଟା ଆମେ ଠାକୁରଙ୍କୁ ଯେତେବେଳେ ଭଲ ପାଉ ଏଟା ଅଟୋମେଟିକ ହୋଇଥାଏ। ଠାକୁରଙ୍କୁ ଧରି ଚାଲିଲେ ଅନେକ କିଛି ନିଜର ଅନୁଭୂତି ତା ଭିତରେ ସେ ତାଙ୍କର ଏଇ କେତୋଟି ଅନୁଭୂତି ତୋଳି ଧରିଲେ। ବର୍ତ୍ତମାନ ତ ଟାଇମ ହେଇ ଆସୁଛି। ଆମମାନଙ୍କର ଆଜିର ଏଇ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କର ସାର୍ବିକ ମଙ୍ଗଳ କାମନା କରି ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ସମସ୍ତେ ଖୁବ ଭଲରେ ରୁହନ୍ତୁ, ସାବଧାନରେ ରୁହନ୍ତୁ। ଏଇ କରୋନା ପରିସ୍ଥିତିକୁ ଯେମିତି ଆମମାନଙ୍କୁ ସଫର କରିବାକୁ ନ ପଡେ ଏବଂ ଯୋଉମାନେ ଆମମାନଙ୍କ ସଂସ୍ପର୍ଶରେ ଆସୁଛନ୍ତି ସେମାନଙ୍କୁ ମଧ୍ୟ ଆମେମାନେ ସହଯୋଗର ହାତ ସବୁ କ୍ଷେତ୍ରରେ ଯେପରି ବଢାଇବା, ସେଇ କଥା ମଥାରେ ରଖି ଚାଲିବା। ପରିଶେଷରେ ମୁଁ କହେ, ସତ୍ସଙ୍ଗ ସାଙ୍ଗ କରିବା ପାଇଁ ମୁଁ ଶେଷରେ ଜୟ ରାଧେ ରାଧେ କରି ଧ୍ୱନି ଦେବି। ଆମର ସତ୍ସଙ୍ଗର ଶେଷରେ ଏଇ ଜିନିଷଟା ଯେମିତି ସର୍ବଦା ଲାଗି ରହେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ନାମେ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ୁ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୁ ରେ ମନ ଭାବେର ଆଶା, ଅଜପା ନାମେ କରୁ ରେ ନିଶ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନିରେ ସଦା ଭାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି। ହରି ବୋଲ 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 ହରି ବୋଲ। ହରି ନାମେ ପରମ ବ୍ରହ୍ମ, ଜୀବେରେ ମୂଳ ଧର୍ମ, ଧର୍ମ କୁକର୍ମ ଛାଡ଼ୁ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଛାଡ଼ୋ ରେ ମନ ଭାବେର ଆଶା, ଅଜପା ନାମେ କରୁ ରେ ନିଶ। ରାଧା ବୋଲ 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 ରାଧା ବୋଲ। ରାଧେ ଗୋବିନ୍ଦ ନାମଟି ବଦନେ ଲଇଏ ନୟନ ନିରେ ସଦା ବାସରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ରାଧେ ଗୋବିନ୍ଦ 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 ବୋଲେ ସଦା ଡାକରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ। ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲ ରେ।
ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦା କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ସତ୍ସଙ୍ଗ କି ଜୟ। ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ଆର୍ଯ୍ୟ ପିତୃಂ, ବନ୍ଦେ ଆର୍ଯ୍ୟ ପିତୃಂ, ବନ୍ଦେ ମାତୃବର୍ଗಂ, ବନ୍ଦେ ମାତୃବର୍ଗಂ, ବନ୍ଦେ ଅହଂ କୃଷ୍ଟି ଦୈବତಂ, ବନ୍ଦେ ଅହଂ କୃଷ୍ଟି ଦୈବତಂ, ବନ୍ଦେ ପୁରୁଷୋତ୍ତମಂ, ବନ୍ଦେ ପୁରୁଷୋତ୍ତମಂ। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି ଜୟ।
ଜୟ।
ଜୟ ଗୁରୁ।